10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ବିଧାନସଭାର ତୃତୀୟ ଦିନରେ ଗୃହରେ ହଙ୍ଗାମା ପୂର୍ବପରି ହୋଇଛି। ବିରୋଧୀ ଆଉ ଶାସକ ଦଳର ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନି। ବିଧାନସଭା ଚାଲି ନ ପାରିବାକୁ ନେଇ ବିଜେଡି, ବିଜେପି ଆଉ କଂଗ୍ରେସ ପରସ୍ପରକୁ ଦୋଷ ଦେଇଛନ୍ତି। ବିଜେପି ବିଧାୟକ ଅଭିଯୋଗ ଆଣି କହିଛନ୍ତି, ବିଜେଡି ଆଉ କଂଗ୍ରେସ ଏକ ହୋଇ ଗୃହକୁ ଚଳାଇ ଦେଉନାହାନ୍ତି। ଏପରିକି ସର୍ବଦଳୀୟ ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ମଧ୍ୟ ଗୃହ କାର୍ଯ୍ୟ ଚଲାଇ ଦିଆଯାଉ ନାହିଁ ବୋଲି କଂଗ୍ରେସ ଓ ବିଜେଡି ପରସ୍ପରକୁ ଆରୋପ କରୁଛନ୍ତି। ପାଲଟା ଅଭିଯୋଗ ଆଣି କଂଗ୍ରେସ ବିଧାୟକ କହିଛନ୍ତି, ଯେଉଁ ପ୍ରସଙ୍ଗରେ ହେଉନା କାହିଁକି କଂଗ୍ରେସ ଆଲୋଚନା ଚାହୁଁଛି, କିନ୍ତୁ ବିଜେପି ଆଉ ବିଜେଡି ହଟ୍ଟଗୋଳ ନାରାବାଜି କରି ଗୃହ ଚଲାଇ ଦେଉନାହାନ୍ତି। ଶାସକ ଦଳ ବିଧାୟକ କହିଛନ୍ତି, ବିରୋଧୀ ଦଳ ବିଜେପି ହଟ୍ଟଗୋଳ କରି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ତେଜିଛି ରାଜନୀତି। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପ୍ରକାଶ ପରେ ମୁହାଁମୁହିଁ ହୋଇଛନ୍ତି ବିଧାୟକ ପ୍ରତାପ ଜେନାଙ୍କର ସମର୍ଥକ ଆଉ ବିରୋଧୀ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୃତକ କୁଳମଣି ବରାଳଙ୍କ ପରିବାର ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ଆସୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣରେ ନୃତାଙ୍ଗର ରାମଚନ୍ଦ୍ର ବେହେରା ଆଉ ବାଜପୁରାର ଦିଲୀପ ସାହୁ ଆହତ ହୋଇଛନ୍ତି ବୋଲି ଖବର ମିଳିଛି। କୋର୍ଟଙ୍କର ନିର୍ଦ୍ଦେଶ ପରେ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଜଣକ ପରେ ଜଣେ ବିଧାୟକଙ୍କୁ ଜନବିରୋଧୀ କହି ମୁଖ୍ୟମନ୍ତ୍ରୀ ଦଳ ବାହାର ରାସ୍ତା ଦେଖାଉଥିଲା ବେଳେ ସଙ୍ଗୀନ ଅପରାଧିକ ମାମଲା ସତ୍ତ୍ୱେ ପ୍ରତାପ ଜେନାଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିବା ସହ ସେ ନାର୍କୋ ଟେଷ୍ଟ ପାଇଁ ପ୍ରସ୍ତୁତ ଥିବାର କଥା କହିଛନ୍ତି ବିଧାୟକ ପ୍ରତାପ ଜେନା। ଭୁବନେଶ୍ୱରର ଲୋଅର ପିଏମ୍ଜିରେ ଜାରି ରହିଛି ବିଭିନ୍ନ ସଂଗଠନର ଧାରଣା। ଦାବି ପୂରଣ ପାଇଁ ମଙ୍ଗଳବାର ଦିନ ଆଦିବାସୀମାନେ ନିଆରା ପ୍ରତିବାଦ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆନ୍ଦୋଳନକାରୀଙ୍କର ଅଭିଯୋଗ ହେଲା, ସରକାର ପେସା ଆଇନ ଲାଗୁ ନ କରି ଆଦିବାସୀଙ୍କୁ ପ୍ରତାରଣା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟରେ ପେସା ଆଇନ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନାହିଁ। ଆଉ ଏଥିପାଇଁ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଆଦିବାସୀ। ସେହିପରି ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀର ରାଜରାସ୍ତାରେ ଆଶାକର୍ମୀଙ୍କର ଆନ୍ଦୋଳନ ଜାରି ରହିଛି। 20 ଦଫା ଦାବିରେ ଆଶାକର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦରମା, ପେନ୍ସନ୍, ଅବସରକାଳୀନ ଆଉ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନ ଚାଲିଛି। ସରକାର ଦାବି ପୂରଣ ନ କଲେ ଭବିଷ୍ୟତରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ସିସୋର ଆର୍ଥିକ ହେରଫେର ମାମଲାରେ ଛନ୍ଦି ହୋଇଥିବା ଚୌଦ୍ୱାର ଆଉ କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୋଧରେ ଚାଲିଥିବା ମାମଲାରେ ଅତିରିକ୍ତ ଅଭିଯୋଗ ପତ୍ର ଦାୟର କରିଛନ୍ତି ଇଡି। ଗତ ଅଗଷ୍ଟ 14 ତାରିଖରେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ଭୁବନେଶ୍ୱରର ସ୍ପେଶାଲ କୋର୍ଟରେ ଦ୍ୱିତୀୟ ଅତିରିକ୍ତ ଅଭିଯୋଗ ଦାୟର ହୋଇଛି। ସେହିପରି ସିସୋର କମ୍ପାନୀର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ ଆଉ ପ୍ରଭାତ କୁମାର ଦାସଙ୍କ ସହ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ଅତିରିକ୍ତ ଅଭିଯୋଗ ଦାୟର କରିଛି ପୂର୍ବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟ ଏହି ଅଭିଯୋଗକୁ ଗ୍ରହଣ କରିଥିବାର ସୂଚନା ଦିଆଯାଇଛି। ରାଜ୍ୟର ବହୁ ଚର୍ଚ୍ଚିତ ପ୍ରାୟ 500 କୋଟି ଟଙ୍କାର ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର 9 ବର୍ଷ ପରେ ଚାର୍ଜ ଫ୍ରେମ୍ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ପ୍ରଧାନମନ୍ତ୍ରୀ ରୋଜଗାର ମେଳା ଅନ୍ତର୍ଗତ ନବମ ପର୍ଯ୍ୟାୟରେ 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 46ଟି ସ୍ଥାନରେ ରୋଜଗାର ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବା ପାଇଁ ରୋଜଗାର ମେଳା କରାଯାଉଛି। ଭାରତ ସରକାର ଆଉ ସହଯୋଗୀ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିତ ଭାବରେ ରୋଜଗାରର ଲକ୍ଷାଧିକ ନୂଆ ନିଯୁକ୍ତି ସୃଷ୍ଟି କରାଯାଇଛି। 22 ଅକ୍ଟୋବର 2022 ମସିହାରେ ରୋଜଗାର ମେଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହାରି ଭିତରେ 8ଟି ରୋଜଗାର ମେଳାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବଣ୍ଟା ସରିଛି। ରାହୁଲ ଗାନ୍ଧୀଙ୍କର ବୟାନକୁ ନେଇ ରାଜନୀତି ତେଜୁଛି। ଜାତି ଭିତ୍ତିକ ଜନଗଣନା ପାଇଁ ରାହୁଲଙ୍କର ବୟାନ ଉପରେ ବିଜେପି କରିଛି କଟାକ୍ଷ।
ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗତ ନିର୍ବାଚନରେ କଂଗ୍ରେସ ଛତିଶଗଡ଼ରେ 316ଟି ଏଇଭଳି ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ପୂରଣ କରିପାରିନାହିଁ। ଆଉ ଏବେ ରାହୁଲ ଜାତିଭିତ୍ତିକ ଜନଗଣନା ଉପରେ ମତ ରଖୁଛନ୍ତି। ମଙ୍ଗଳବାର ଦିନ ଛତିଶଗଡ଼ରେ ଜନସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଥିଲେ, ଦେଶରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଡରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମେ ଜାତିଭିତ୍ତିକ ଜନଗଣନା କରାଇବ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ଦ୍ୱିତୀୟ ତାଲିକାରେ ମୋଟ 39 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ବର୍ତ୍ତମାନ ଯାଏ 230 ଆସନ ପାଇଁ ବିଜେପି 78 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ତେବେ ତାଲିକାରେ କିଛି ହେଭି ୱେଟ୍ ନେତାଙ୍କର ନାଁ ନଥିବାରୁ ସେମାନେ ଅସନ୍ତୋଷ ଜାହିର କରିଥିବାର ଜଣାପଡ଼ିଛି। ତାଲିକାରେ ଦଳର ଚର୍ଚ୍ଚିତ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ନାଁ ନାହିଁ। 3 ଜଣ କେନ୍ଦ୍ରମନ୍ତ୍ରୀ ଆଉ 7 ଜଣ ସାଂସଦଙ୍କୁ ଟିକେଟ୍ ମିଳିଛି, କିନ୍ତୁ ସିନ୍ଧିଆଙ୍କୁ ଟିକେଟ୍ ନ ମିଳିବାରୁ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ବିଜେପି ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଟାକ୍ଷ କରିଛି କଂଗ୍ରେସ। କଟାକ୍ଷ କରି କଂଗ୍ରେସ କହିଛି, ସରପଞ୍ଚ ପଦବୀ ପାଇଁ ବିଜେପି କିଛି ଜଣଙ୍କ ନାଁ ସୁରକ୍ଷିତ ରଖିଛି। ଚୀନର ହ୍ୟାଙ୍ଗଜୁରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଆଉ ଏକ ଇତିହାସ ରଚିଛି ଭାରତ। ତୃତୀୟ ଦିନରେ ଅଶ୍ୱଚାଳନାରେ ଭାରତକୁ ମିଳିଛି ଐତିହାସିକ ସ୍ୱର୍ଣ୍ଣ। 41 ବର୍ଷ ପରେ ଭାରତକୁ ଏହି ସଫଳତା ମିଳିଥିବାରୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭାରତ ପାଇଁ ସୁଦୀପ୍ତି ହାଜଲା, ଦିବ୍ୟକୀର୍ତ୍ତି ସିଂ, ହୃଦୟ ଛେଡ଼ା ଆଉ ଅନୁଷ ଅଗ୍ରୱାଲଙ୍କୁ ନେଇ ଗଠିତ ଟିମ୍ ଅଶ୍ୱଚାଳନା ଡ୍ରେସେସ୍ ଇଭେଣ୍ଟରେ ଐତିହାସିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଚୀନ ଦ୍ୱିତୀୟ ସ୍ଥାନ ସହ ରୌପ୍ୟ ଏବଂ ହଂକଂ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ଜିତିଛି। ତୃତୀୟ ଦିନରେ ଭାରତ 3ଟି ପଦକ ଜିତିଛି। ନୌଚାଳନାରେ ନେହା ଠାକୁର ରୌପ୍ୟ ଏବଂ ଇବାଦ ଅଲି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଥିସହ ଭାରତର ପଦକ ସଂଖ୍ୟା 14ରେ ପହଞ୍ଚିଛି। ରାଜନଅରରେ ସୁନିଆ ଉତ୍ସବ। ଆଜି ସନ୍ଧ୍ୟାରେ ପୁରୀରେ ଗଜପତିଙ୍କର ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯାଇଛି। ସୁନିଆ ପାଇଁ ଶ୍ରୀନଅର ପରିସରରେ ଥିବା କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ନୂଆ ଅଙ୍କ ପ୍ରଚଳିତ ହୋଇଛି। ସୁନିଆରେ ଜାତକ ଆଉ ପାଞ୍ଜି ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏହି ଅବସରରେ ଗଜପତି ମହାରାଜ କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କର ପୂଜା କରିବାର ବିଧି ରହିଛି। ତେବେ ଦେବାର୍ଚ୍ଚନା ଆଉ ମଙ୍ଗଳାର୍ପଣ ପରେ ଶ୍ରୀନୟରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥିଲା। ଗଜପତିଙ୍କର ଉପସ୍ଥିତିରେ ଶ୍ରୀନୟରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଛି। ଦର୍ଶକ ବନ୍ଧୁ।